ଜବତ। ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ରାମଚନ୍ଦ୍ରପୁର ଅଞ୍ଚଳରୁ ଦୁଇଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ସହ 25 ଗୋରୁ ଜବତ। ଡ୍ରାଇଭର ସହ ପାସିଙ୍ଗା କରୁଥିବା ଅବସ୍ଥାରେ ଜଣକୁ ମିଶାଇ ଚାରି ଅଟକ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ବାଉଁଶଖୋଲି ସ୍ଥିତ ରାମଚନ୍ଦ୍ରପୁର ଗ୍ରାମଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଯାଉଥିବା ଦେଖି ସନ୍ଦେହରେ ଅଟକ କରିଥିଲେ ଏବଂ ଭ୍ୟାନ୍ରେ ଗୋରୁ ଥିବା ଦେଖି ଗାଡ଼ିକୁ ଅଟକ କରୁଥିବା ବେଳେ ଅନ୍ୟ ଏକ ଟାଟା ଏସି ଗାଡ଼ି ମଧ୍ୟ ଅଟକ କରାଯାଇଥିଲା। ତେବେ ଦୁଇଟି ଗାଡ଼ି ଅଟକ ପରେ ଗାଡ଼ି ଛାଡ଼ିବାକୁ କିଛି ବ୍ୟକ୍ତି ନେହୁରା ହୋଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ସମସ୍ତ ଗୋରୁ ଗୋଶାଳାକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଦଲାଲ ସମେତ ଚାରି ଜଣଙ୍କୁ ଅଟକ ରଖିଥିବା ବେଳେ ଗୋଟିଏ ଟାଟା ଏସି, ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ କାରକୁ ଜବତ କରିଛି।